15 ଦିନ ପରେ ତ ଆମର ଡିଭୋର୍ସ ହେଇଯିବ। ଯେଉଁ ପୁରୁଣା ଶାଢ଼ୀ ହେରା ଅଛି, ମୁଁ ଆସିଛି ନେଇଯିବି ବୋଲି। ମେଡ଼ିସିନ ଠିକ୍ ସମୟରେ ଖାଉଛ ତ?
ହଁ, କିନ୍ତୁ ବେଳେବେଳେ ମେଡ଼ିସିନ ଖାଇବାକୁ ଭୁଲି ଯାଉଛି।
ତ ମେଡ଼ିସିନ ଠିକ୍ ସମୟରେ ଖାଉନ, ଏତେ ଅବହେଳା କ'ଣ ପାଇଁ? ତ ମେଡ଼ିସିନ ଠିକ୍ ସମୟରେ ନ ଖାଇଲେ ତୁମର ସୁଗାର ବଢ଼ିଯିବ। ମୋର ସେଠି ଏମିତି ଅଭ୍ୟାସ ହେଇଗଲାଣି ଯେ ମୁଁ ଚାହାରେ ଚିନି ଢାଳିବାକୁ ଭୁଲି ଯାଉଛି।
ଚାହା ପିଇବ କି?
ତମେ ଚାହା କରିବ? ଚାହା କେମିତି ହେବ ତମକୁ କରିଆସିଛି?
ଏବେ କେତେ ଦିନ ହେଲା ଚା କରିବା ଭୁଲ ହେଉଥିଲା। ଭୁଲ କରୁ କରୁ ଲାଷ୍ଟକୁ ଏବେ ଚା ଠିକ୍ରେ କରିପାରୁଛି।
ଆଉ ଖାଇବା?
ଟିଫିନ୍ କରିଦେଇଛି, ଆଉ ବେଳେବେଳେ ଇଚ୍ଛା ଯେତେବେଳେ ହେଉଛି ବାହାରୁ ଖାଇ ନେଉଛି। ତମ ହାତ ଖଣ୍ଡିଆ ହେଲା କେମିତି?
ଆରେ କିଛି ନାହିଁ, କାଲି ଚୁଡ଼ିଟା କାଢ଼ୁଥିଲି, ହାତଟା ଖଣ୍ଡିଆ ହେଇଗଲା। କେଜାଣି ତମେ କେମିତି ଚୁଡ଼ି କାଢ଼ୁଥିଲ, କିଛି ବି କଷ୍ଟ ହେଉନଥିଲା। ଆରେ କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଆରେ ତମ ଆଖି ତଳ କଳା ପଡ଼ିଲା କେମିତି? ହଁ, ରାତି ସାରା ଫୋନ୍ ଦେଖୁଥିବ।
ସେମିତି କିଛି ନାହିଁ। ବହୁତ ଚେଷ୍ଟା କରୁଛି ଶୋଇବା ପାଇଁ, ହେଲେ ଜମାରୁ ନିଦ ଆସୁନି। କେତେବେଳେ ବାଁ ପଟୁ ଶୋଇବାକୁ ଚେଷ୍ଟା କରୁଛି ତ କେତେବେଳେ ଡାହାଣ ପଟୁ ଶୋଇବାକୁ ଚେଷ୍ଟା କରୁଛି, କେତେବେଳେ ଫ୍ୟାନ୍କୁ ତ କେତେବେଳେ ଫଟୋକୁ।
କେତେବେଳେ କବାଟକୁ ତ କେତେବେଳେ ପର୍ଦ୍ଦାକୁ। ଆଉ ସେ ପୁରୁଣା କଥା ମନେ ପଡ଼ିଯାଉଥିବ, ସେଇଥିପାଇଁ ରାତି ସାରା ନିଦ ହେଉନଥିବ।
ତାମାନେ ତମକୁ ବି ନିଦ ଆସୁନି?
ଆରେ ମୋର ସେ ଗ୍ରୀନ୍ କଲର୍ ଶାଢ଼ୀଟା କ'ଣ ହେଲା?
ସେ ଉପରେ ଥିବ, ଦେଖ। ଏ ଶୁଣ।
ହଁ, କ'ଣ ହେଲା?
ତମ କଥା ନା ବହୁତ ମନେ ପଡ଼ୁଛି। ମୋତେ ଏମିତି ଲାଗୁଛି ଯେ ସତେ ଯେମିତି ମୋ ଠାରୁ ମୋତେ କିଏ ଛଡ଼େଇ ନେଇଯାଇଛି। ଘରର ପ୍ରତ୍ୟେକ ଜିନିଷରେ ତମେ ହିଁ ନଜର ଆସୁଛ, ଯେମିତିକି ଚାହା ପିଇଲା ବେଳେ ଚାହା କପରେ, ଆଉ କବାଟ ଖୋଲିଲା ବେଳେ କବାଟରେ, ଫ୍ୟାନ୍ ସୁଇଚ୍ ମାରିଲା ବେଳେ ଫ୍ୟାନରେ, ଆଉ ଖଟରେ ଶୋଇଲା ବେଳେ ତକିଆରେ, ଆଉ ସର୍ବଶେଷରେ ମୋ ନିଜ ଭିତରେ। ମନେ ଅଛି, ମୁଁ ଯେତେବେଳେ ଅଫିସରୁ ଆସୁଥିଲି, ତମେ କବାଟ ଖୋଲିଦେଇ ମୋତେ କେମିତି କୁଣ୍ଢେଇ ପକାଉଥିଲ। ଆଉ ଏବେ ନିଜ ଘରେ ନିଜର ବି ମନ ଲାଗୁନି, ଘରଟା ଘର ଭଳିଆ ଲାଗୁନି। କାହିଁକି ନା ଏଇ ଘରଟା ଆମ ଦି ଜଣଙ୍କର ଥିଲା ନା। କ'ଣ ଏଇ ଆମ ସମ୍ପର୍କକୁ ଆମେ ଆଉ ଥରେ ସୁଯୋଗ ଦେଇପାରିବା? ଆଉ କ'ଣ ଭୁଲି ଯାଇଛ କି? କ'ଣ?
ତମକୁ।